କ୍ରିକେଟ ମଇଦାନ ପରେ ଫିଲ୍ମ ଦୁନିଆ। ଧୋନି ଖୋଲିଲେ ପ୍ରଡକ୍ସନ ହାଉସ୍। ସାଉଥ୍ ଫିଲ୍ମ କରିବେ କ୍ୟାପ୍ଟେନ୍ କୁଲ୍। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୁଲ୍ ଭାବେ ବେଶ୍ ପରିଚିତ ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟ ପାଇଁ ସେ ଜଣେ ସଫଳ ଅଧିନାୟକ, ୱିକେଟ୍ କିପର ଓ ଫିନିସର। ବିଶ୍ୱ କ୍ରିକେଟରେ ଟିମ୍ ଇଣ୍ଡିଆକୁ ଶୀର୍ଷକୁ ନେବାରେ ତାଙ୍କର ବଳିଷ୍ଠ ଅବଦାନ ମଧ୍ୟ ରହିଛି। ହେଲେ ସେ ଏବେ କ୍ରିକେଟରୁ ଦୂରେଇ ଯାଇଛନ୍ତି। ହେଲେ ଆଇପିଏଲ୍ ଜାରି ରଖିଛନ୍ତି। ତେବେ କ୍ରିକେଟରେ ନିଜର ଦବଦବା ପରେ ଏବେ ଫିଲ୍ମ ଦୁନିଆକୁ ଆସିଛନ୍ତି ଧୋନି, ଆଉ ଖୋଲିଛନ୍ତି ନିଜର ପ୍ରଡକ୍ସନ ହାଉସ୍। କ୍ରିକେଟ ମଇଦାନରୁ ଏବେ ସିଧା ଫିଲ୍ମ ଦୁନିଆରେ ପାଦ ଦେଇଛନ୍ତି ମାହି। ଥାଲା ନାଁରେ ପରିଚିତ ମାହି ଏବେ ସାଉଥ୍ ଫିଲ୍ମ ତିଆରି କରିବେ। ୱିକେଟ୍ ପଛରେ ଠିଆ ହୋଇ ନିଜର ବିଚକ୍ଷଣ ବୁଦ୍ଧି ଲଗାଉଥିବା ଧୋନି ଏବେ ସାଉଥ୍ ଫିଲ୍ମରେ ନିଜର ବୁଦ୍ଧି ଲଗାଇବେ। ଆଉ ଥାଲାପତି ବିଜୟ, ଜୁନିୟର ଏନ୍ଟିଆର୍, ରଜନୀକାନ୍ତ, ଧନୁଷଙ୍କ ଭଳି ଷ୍ଟାରଙ୍କ ସହ କାମ କରିବେ କ୍ୟାପ୍ଟେନ୍ କୁଲ୍। ଧୋନି ନିଜ ପ୍ରଡକ୍ସନ ହାଉସ୍ର ନାଁ ଧୋନି ଏଣ୍ଟରଟେନମେଣ୍ଟ ରଖିଛନ୍ତି। ମାହିଙ୍କର ଏହି ପ୍ରଡକ୍ସନ ହାଉସ୍ରେ ତାମିଲ, ତେଲୁଗୁ ଓ ମାଲାୟାଲମ ଫିଲ୍ମ ହେବ। ପ୍ରଡକ୍ସନ ହାଉସ୍ର ମାଲିକାନା ଧୋନି ଓ ତାଙ୍କ ପତ୍ନୀଙ୍କ ପାଖରେ ରହିବ। ସେହିପରି ବିକାଶ ହସିଜାଙ୍କୁ ପ୍ରଡକ୍ସନ ହାଉସ୍ର ମୁଖ୍ୟ ଭାବେ ଚୟନ କରାଯାଇଛି। ମାହିଙ୍କର ଏହି ପ୍ରଡକ୍ସନ ହାଉସ୍ ଏବେ ଯାଏଁ Roar of the Lion, Blaze to Glory O the hidden Hindu ଭଳି ପ୍ରୋଜେକ୍ଟରେ କାମ କରିସାରିଛି। ତେବେ ପ୍ରଡକ୍ସନ ହାଉସ୍କୁ ନେଇ ଟ୍ୱିଟରରେ ଧୋନି ସୂଚନା ଦେଇଛନ୍ତି। ଟ୍ୱିଟରରେ ପୋଷ୍ଟ କରି ଲେଖିଛନ୍ତି, "Let's cinema." ଖବର ଅନୁଯାୟୀ ମହେନ୍ଦ୍ର ସିଂ ଧୋନି ଟିମ୍ ଇଣ୍ଡିଆର ଜଣେ ସଫଳ ଅଧିନାୟକ। 15 ଅଗଷ୍ଟ 2020 ମସିହାରେ ଆନ୍ତର୍ଜାତୀୟ କ୍ରିକେଟରୁ ଧୋନି ଅବସର ନେଇଥିଲେ। ଟିମ୍ ଇଣ୍ଡିଆ ପାଇଁ ସେ ଅନେକ ସଫଳତା ଆଣିଦେଇଛନ୍ତି। 2007 ଟି-20 ବିଶ୍ୱକପ୍ ହେଉ କି 2011 ବିଶ୍ୱକପ୍ ଚାମ୍ପିୟନ ଟ୍ରଫି, ଧୋନିଙ୍କ ପାଇଁ ସବୁ ଥିଲା ସମ୍ଭବ। କେବଳ ସେତିକି ନୁହେଁ, ଧୋନି ଆଇପିଏଲ୍ରେ ଚେନ୍ନାଇକୁ ଚାରିଥର ଚାମ୍ପିୟନ ମଧ୍ୟ କରିଛନ୍ତି। ତେବେ 2023ରେ ବି ପୁଣି କ୍ରିକେଟ ମଇଦାନରେ ତାଙ୍କୁ ଦେଖିବାକୁ ମିଳିପାରେ ବୋଲି ଆଶାବ୍ୟକ୍ତ କରାଯାଉଛି। ତେବେ ଧୋନି ଫିଲ୍ମ ଦୁନିଆରେ କେତେ ସଫଳ ହେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rising Odisha.